ଆଜ୍ଞା ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ କୁଚିଣ୍ଡାକୁ। ଯେ ଦୁର୍ଭାଗ୍ୟ ବିଷୟ ଯେ ଗତକାଲି ତାଙ୍କର ହଜାର ହଜାର ପୁଲିସ ଥିବା ସତ୍ତ୍ୱେ ସୁଶାନ୍ତ ସିଂ ଏବଂ ନବ ଦାସ ଗୁଣ୍ଡା ନେଇ ଆସିଥିଲେ ବିଜେଡିର, ଯେଉଁମାନେ ପୁଲିସ ପ୍ରଶାସନ ସମ୍ମୁଖରେ ଛିଡ଼ା ହୋଇ ସେମାନେ ଗତକାଲି ଆମର ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ମାଡ଼ ଦେଇଛନ୍ତି। ତା ବିରୁଦ୍ଧରେ ଆଜି ଆମର ସର୍ବସାଧାରଣ ଜନସାଧାରଣ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଜାତୀୟ କଂଗ୍ରେସ ସମସ୍ତେ ମିଳିତ ସଂଘରେ ଆଜି କୁଚିଣ୍ଡା ବନ୍ଦ ଡାକରା ଦେଇଛୁ। ସମସ୍ତ ଦୋକାନ ବଜାର, ଅଫିସ ପତ୍ର ଆମେ ବୁଲି ବୁଲି ବନ୍ଦ କରୁଛୁ।
ଦେଖନ୍ତୁ ଆପଣମାନେ, ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ କାର୍ଯ୍ୟକ୍ରମରେ ଆପଣଙ୍କର ଓଡ଼ିଶା ରାଜ୍ୟର ଆରଡି ମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯେଉଁ ଭଳିଆ ଭାବରେ ବରଗଡ଼ରୁ ଭଡ଼ାଟିଆ ଗୁଣ୍ଡା ଆଣିକିରି ଏଇଠି ଆପଣଙ୍କର କୁଚିଣ୍ଡାରେ ଏକ ଶାନ୍ତିପ୍ରିୟ ଜାଗାରେ ଆତଙ୍କରାଜ ଚଳାଇଲେ, ଗୁଣ୍ଡାରାଜ କଲେ, ନିରୀହ ସାଧାରଣ ଜନତା, ବିଜେପି କର୍ମୀ, କଂଗ୍ରେସ କର୍ମୀଙ୍କୁ ମାରଣାନ୍ତକ ଆକ୍ରମଣ କଲେ, ତାର ବିରୋଧରେ ଆଜି କୁଚିଣ୍ଡାର ସର୍ବସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାର ବିରୋଧରେ ଆଜି ବନ୍ଦ ଡାକରା ଦେଇଛନ୍ତି।